ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ବୋରିଗୁମା ଖବର ଉପରେ। 19 ଜଣ ଶିଶୁ ଶ୍ରମିକ ଉଦ୍ଧାର। ଜୟପୁର ବୋରିଗୁମା ପୋଲିସ କାଲି ରାତି ପ୍ରାୟ 10ଟା ବେଳେ କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ବିଶାଖାପାଟନମ ଓଏସ୍ଆରଟିସି ବସ୍ରୁ 19 ଜଣ ଝିଅକୁ ଉଦ୍ଧାର କରିଛି। ସେମାନଙ୍କ ସହିତ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ଅଟକ ରଖିଛି। ସେ ସମସ୍ତଙ୍କ ବୟସ 18 ବର୍ଷରୁ କମ୍ ବୋଲି ପୋଲିସ ସୂଚନା ଦେଇଛି। ଏମାନଙ୍କୁ ଆନ୍ଧ୍ରପ୍ରଦେଶ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ ଚାଲାଣ କରାଯାଉଥିବା ପୋଲିସ ସନ୍ଦେହ କରି ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସମସ୍ତେ ଉମରକୋଟ ଅଞ୍ଚଳର ବୋଲି।
ମୁଁ ସାଗରିକା ନାଥ, ଆଇପିଏସ୍, ବର୍ତ୍ତମାନ ଆଇଆଇସି ବୋରିଗୁମା ଭାବେ ଏଇଠି ଅଛି।
ମ୍ୟାଡ଼ାମ୍, ଯେଉଁ ଗତକାଲି ବିଳମ୍ବିତ ରାତିରେ କିଛି ଛୁଆଙ୍କୁ ରଖାଯାଇଛି ଥାନାରେ ଅଟକ, ବସ୍କୁ କ'ଣ ହେଇଛି, ପୁରା ଘଟଣା କ'ଣ ହେଇଛି, ଡିଟେଲ୍ସ କ'ଣ ଅଛି?
ଗତକାଲି ଆମର ପାଖାପାଖି 9ଟା ବେଳକୁ ଆମକୁ ଗୋଟେ ଖବର ଆସିଥିଲା କି ଗୋଟେ ଉମରକୋଟ ସାଇଡ଼ରୁ ଯେଉଁ ବସ୍ଟି ଆସିଛି, ଗଭର୍ଣ୍ଣମେଣ୍ଟ ବସ୍, ସେଇଥିରେ କେତେଟା ଝିଅମାନେ ଅଛନ୍ତି। ଆଉ ସେଠିକାର ପ୍ୟାସେଞ୍ଜର ମାନେ ହିଁ ଇନଫ୍ୟାକ୍ଟ ଆମକୁ ଖବର ଦେଇଥିଲେ। ସେମାନେ କହିଥିଲେ କି ସସ୍ପେକ୍ଟେଡ଼ ଲାଗୁଛି କି ଏମାନଙ୍କୁ କୁଆଡ଼େ ଗୋଟେ ନେଇକି ଯାଉଛନ୍ତି ବୋଲି। ତ ଆମେ ବସ୍ ଅଟକେଇକି ସେମାନଙ୍କୁ ଡିଟେନ୍ କରିଥିଲୁ। ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମକୁ ଜଣାପଡ଼ିଥିଲା କି ସେମାନେ ନିଜେ ହିଁ କ୍ଲିୟର ନାହାନ୍ତି କି କେଉଁଠିକି ଯାଉଛନ୍ତି। ତ ଆମକୁ ଗୋଟେ ହ୍ୟୁମାନ୍ ଟ୍ରାଫିକିଂର ଆଙ୍ଗେଲ୍ ଲାଗିଥିଲା ଏଇଠି। ତ ଆମେ ସମସ୍ତଙ୍କୁ ଓହ୍ଲେଇଥିଲୁ। ଦୁଇ ଜଣ ସସ୍ପେକ୍ଟ ବି ଆମର ସେଇ ବସ୍ରେ ଥିଲେ, ସେମାନଙ୍କୁ ବି ଆମେ ଡିଟେନ୍ କରିଛୁ।
ମ୍ୟାଡ଼ାମ୍, ଟୋଟାଲ କେତେ ଜଣ, ମାଇନର କେତେ ଅଛି?
ଆମର ଟୋଟାଲ ଏଠି 19 ଜଣ ଅଛନ୍ତି। ଏବେ ତାଙ୍କର ଏଜ୍ ଭେରିଫିକେସନ୍ ଚାଲିଛି। ଏକ୍ଜାକ୍ଟଲି କେତେ ମାଇନର ଅଛନ୍ତି ମୁଁ ଏବେ କହିପାରିବି।
Madam, is it child labour, human trafficking?
ଏଇଟା ଦୁଇଟା ଯାକ ମିକ୍ସଚର ଲାଗୁଛି। ଦୁଇଟା ଗ୍ରୁପ୍ ଅଛନ୍ତି ବୋଲି ପ୍ରାଇମା ଫେସି ଜଣାପଡ଼ୁଛି। ଗୋଟେ 8 ଜଣିଆ ଗ୍ରୁପ୍ ଅଛି, ଗୋଟେ 11 ଜଣିଆ ଗ୍ରୁପ୍ ଅଛି। ଯେଉଁ 8 ଜଣିଆ ଗ୍ରୁପ୍ ଅଛି ତ ଆମେ ସେଟା ହ୍ୟୁମାନ୍ ଟ୍ରାଫିକିଂ ଭଳିଆ ଲାଗୁଛି। 11 ଜଣିଆ ଗ୍ରୁପ୍ ବିଷୟରେ ଆମର ଏବେ ତଦନ୍ତ ଜାରି ଅଛି।
କ'ଣ ଆପଣ ଶ୍ରମ ବିଭାଗ କିମ୍ବା ଅନ୍ୟ କୌଣସି ପଦାଧିକାରୀଙ୍କୁ ଏ ବିଷୟରେ ଜଣେଇନା କିଛି ଡିଟେଲ୍ସ?
ଆମର ଡିଏଲ୍ଓ ଆଉ ସିଡବ୍ଲ୍ୟୁସି ଦୁଇ ଜଣ ଯାକୁ ଇନଫର୍ମ କରାହେଇଛି। ଏବେ ଯେତିକି ମାଇନର ଗର୍ଲସ ଅଛନ୍ତି, ସମସ୍ତେ ସିଡବ୍ଲ୍ୟୁସି ସାମ୍ନାରେ ପୁଟଅପ୍ ହେବେ। ଲେବର ଯିଏ ଅଛନ୍ତି, ସେ ଭେରିଫାଇ କରିବେ କି କୁଆଡ଼େ ଯାଉଥିଲେ। ଯଦି ଲେବର ପାଇଁ ଯାଉଥିଲେ, ତାଙ୍କ ପାଖେ ସାର୍ଟିଫିକେଟ୍ ବଗେରା ଅଛି କି ନାହିଁ, ପେପର ୱାର୍କ କ୍ଲିୟର ଅଛି କି ନାହିଁ। ତାପରେ ସେମାନେ ବାକି ଜିମା ଦେଇକି ପ୍ରୋସିଡ୍ କରିବେ।
କିଛି ଦଲାଲ ଅଛନ୍ତି ଭିତରେ?
ଦୁଇ ଜଣ ଆମେ ଆରେଷ୍ଟ କରିଛୁ, ମାନେ ଡିଟେନ୍ କରିଛୁ ଏବେ। ଆଉ ପ୍ରାଇମା ଫେସି ତାଙ୍କର ଅଛି ଇନଭଲଭମେଣ୍ଟ।
Thank you.
ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.